ଠାକୁରଗଡ଼ ଠାରେ ଶ୍ରୀ ଶ୍ରୀ ହନୁମାନଜୀଙ୍କ ଜନ୍ମ ବାର୍ଷିକ ମହୋତ୍ସବ ପାଳିତ। ଆଠମଲ୍ଲିକ ଉପଖଣ୍ଡ ଷୋଳପଦା ଅଞ୍ଚଳର ଠାକୁରଗଡ଼ ହନୁମାନ ମନ୍ଦିରରେ ତୃତୀୟ ଜନ୍ମବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଆଜି 7 ଘଟିକା ସମୟରେ ଠାକୁରଗଡ଼ ଗ୍ରାମ ମୁଣ୍ଡଠାରୁ ହନୁମାନ ମନ୍ଦିର ପର୍ଯ୍ୟନ୍ତ କଳସୀ ଯାତ୍ରାରେ ଗ୍ରାମ ପରିକ୍ରମା କରାଯାଇ ବହୁ ଆଡମ୍ବର ସହକାରରେ ବିଗ୍ରହ ହନୁମାନ ଠାକୁରଙ୍କର ଜନ୍ମ ବାର୍ଷିକ ପାଳିତ ହୋଇଯାଇଛି। ଉତ୍ସବରେ 2000ରୁ ଉର୍ଦ୍ଧ୍ୱ ଭକ୍ତ ଯୋଗ ଦେଇଥିଲେ। ଉକ୍ତ ଉତ୍ସବରେ ସ୍ଥାନୀୟ ବିଧାୟକ ରମେଶ ଚନ୍ଦ୍ର ସାଏ, ବିଜେଡି ବ୍ଲକ ସଭାପତି ବୃନ୍ଦାବନ ସାହୁ ଉପସ୍ଥିତ ରହି ସାନିଧ୍ୟ ଲାଭ ନିମନ୍ତେ ହନୁମାନଜୀଙ୍କ ଚାରଣାଶ୍ରିତ ହୋଇ ପ୍ରାର୍ଥନା କରିଥିଲେ। ମନ୍ଦିରର ପୂଜକ ଆଦିକନ୍ତ ଆଚାର୍ଯ୍ୟଙ୍କ ସହାୟତାରେ ହନୁମାନ ଠାକୁର ବିଗ୍ରହ କି ଭକ୍ତମାନଙ୍କୁ ଦର୍ଶନ କରାଇଥିଲେ। ହନୁମାନ ଜନ୍ମବାର୍ଷିକ ଉତ୍ସବଟି ମନ୍ଦିର ପରିଚାଳନା କମିଟିର ସଭାପତି ଦିବାକର ପ୍ରଧାନ, ସମ୍ପାଦକ ଗଣେଶ୍ୱର ବିଶ୍ୱାଳ, ମନ୍ଦିର ଉଦ୍ୟୋକ୍ତା ନବ କୁମାର ବେହେରା, ସଭ୍ୟ ଶ୍ରୀ ଅକ୍ଷୟ କୁମାର ବିଶ୍ୱାଳ, ଅନାଦି ଚରଣ ବାଘ, ଲମୋଦର ବେହେରା, ଦିଲେଶ୍ଵର ସାହୁ ସହିତ କମିଟିର ପ୍ରତ୍ୟେକ ସହଯୋଗ କରିଥିଲେ। ସର୍ବଶେଷରେ ଉପସ୍ଥିତ ଭକ୍ତବୃନ୍ଦ ଯଜ୍ଞକୁଣ୍ଡରେ ପୂର୍ଣ୍ଣାହୁତି ଦେଇ ପ୍ରସାଦ ସେବନ କରି ଜନ୍ମବାର୍ଷିକ ଉତ୍ସବକୁ ସମାପନ କରାଯାଇଥିଲା।
ମୁଁ ଠାକୁରଗଡ଼ର ଅଧିବାସୀ ଶ୍ରୀଯୁକ୍ତ ଦିବାକର ପ୍ରଧାନ, ଠାକୁରଗଡ଼ ଠାରେ ଅନୁଷ୍ଠିତ ଥିବା ହନୁମାନ ମନ୍ଦିରର ସଭାପତି। ବର୍ତ୍ତମାନ ଆଜି ହନୁମାନ ମନ୍ଦିରର ତୃତୀୟ ବାର୍ଷିକ ମହୋତ୍ସବ ଅନୁଷ୍ଠିତ ହେଉଛି ଏବଂ ପ୍ରାୟ 2000 ଭକ୍ତ ଏଠାରେ ସମବେତ ହୋଇ କଳସ ଯାତ୍ରା ସହିତ ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା ଏବଂ ପ୍ରାତଃ ସମୟରେ ହନୁମାନ ଚାଳିଶା ଆରମ୍ଭ ହୋଇଥିଲା ଏବଂ ଏ କାର୍ଯ୍ୟକ୍ରମ।
ଆଠମଲ୍ଲିକରୁ କରୁଣାକର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।